ଦେଖ, ବହୁତ କାରଣ ହେଇଥାଇପାରେ। ଆଗରୁ କିଛି ଚିନ୍ତା କରିବା ଦରକାର ନାହିଁ। ତମେ ତ ଗୀତ ଗାଅ। ରେଗୁଲାର ରିୟାଜ କରିବା ସମୟରେ ଅନେକ ସମୟରେ ଭୋକାଲ କର୍ଡ ଡ୍ୟାମେଜ ହେଇଯାଇପାରେ। ପୁଣି ଅନେକ ସମୟରେ କ'ଣ ହୁଏ କୁହ ତ, ଆମର ଅଜାଣତରେ ଗଳା କଟି ବି ଯାଏ ବାରମ୍ବାର କାଶି କାଶି। କିନ୍ତୁ ତମର ଯଦି ଭୋକାଲ କର୍ଡ ଡ୍ୟାମେଜ ହେଇଥାନ୍ତା, ତାହେଲେ ତ ତମର ଗଳାରେ ଯନ୍ତ୍ରଣା ହେଇଥାନ୍ତା, ଗୀତ ଗାଇବା ସମୟରେ ସମସ୍ୟା ହେଇଥାନ୍ତା, ଗଳାର ସ୍ୱର ବି ବଦଳି ଯାଇଥାନ୍ତା। ସେସବୁ ତ କିଛି ବି ହଉନି। କିନ୍ତୁ ତମେ ଚିନ୍ତା କରନି ଶ୍ୟାମା, I am sure seriously କିଛି ବି ହେଇନି। କିନ୍ତୁ ନିଖିଲ ଯୋଉ କଥା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ତମର ଇମିଡିଏଟଲି ଡାକ୍ତର ଦେଖେଇବା ଉଚିତ ଆଉ ଭଲରେ ଟେଷ୍ଟ କରେଇ ନେବା ଉଚିତ।
ମଝିଆ ବାପା, ନା ମଝିଆ ବାପା, ମୋ ଗଳା ଛିଡ଼ି ଯାଇନି। ସେମିତି କିଛି ହେଇଥିଲେ ମୁଁ ନିଶ୍ଚୟ ଜାଣିପାରିଥାନ୍ତି। ମୋର ବାରମ୍ବାର ମନେ ହେଉଛି ମୋର ଅନ୍ୟ କିଛି ହେଇଛି। ହଁ ମଝିଆ ବାପା, ଏଇ ତ ରିଆଜ କରିବା ସମୟରେ ମୁଁ ବହୁତ ଭଲ ଗୀତ ଗାଇପାରିଲି। ସେମିତି କିଛି ହେଇଥିଲେ ମୁଁ ସେତେବେଳେ ତ ବୁଝିପାରିଥାନ୍ତି, ନୁହେଁ କି? ଆଉ କାଶି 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 ଯେଉଁଭଳି ଭାବେ ମୋ ଗଳାରୁ ରକ୍ତ ବାହାରିଲା, ସେଥିରେ ମୋର ମନେ ହେଉଛି ମୋର ନିଶ୍ଚୟ ଅନ୍ୟ କିଛି ହେଇଛି।
ମୁଁ ବି ତ ସେଇଥିପାଇଁ କହୁଛି ଶ୍ୟାମା, ତମେ ଇମିଡିଏଟଲି ଡାକ୍ତର ଦେଖାଅ ନା। ମାନେ I am sure ସେମିତି ସିରିୟସ୍ କିଛି ବି ହେଇନି, ଛୋଟ ମୋଟ କିଛି ଗୋଟେ ହେଇଥିବ। ଅନେକ ସମୟରେ ସେମିତି ହିଁ ହୁଏ ଶ୍ୟାମା, ଜାଣିଛ, ଗଳା କଟିଯାଏ ଆଉ ଆମେ ଜାଣି ବି ପାରୁନା। କିନ୍ତୁ ଦେଖ, ଘରେ ବସି ତ ଆମେ ଆଉ ସେଟା ଜାଣିପାରିବାନି, ସେୟା ନା? ଆଉ ମୁଁ ତ ରେଡି ଅଛି, ମୁଁ ବି ଯିବି ତମ ସହିତ ଡକ୍ଟରଙ୍କ ଚାମ୍ବରକୁ। ମୁଁ ନିଖିଲଙ୍କ ସହିତ କଥା ହଉଛି।
କେବଳ ତମେ ମୋ ସହିତ ଯିବ, ସାନ ବାବୁ ଯିବେନି।
ପଦ୍ମ, ଫୋନଟା ଟିକେ ବନ୍ଦ କରିଦେ। ପ୍ରକୃତରେ ରିହର୍ସାଲ ସମୟରେ ଫୋନ ଆସିଲେ ମଉସା ଯୋଉ ରାଗି ଯାଆନ୍ତି।
ମୋର ଗୋଟେ ଜରୁରୀ ଫୋନ୍ ଆସିଛି। ମୋ ମାଉସୀ ଫୋନ୍ କରିଛନ୍ତି।
ମାଉସୀ?
ହଁ, ମାନେ ଏମିତି, ମାନେ ଯିବା ଆସିବା ବେଳେ ଚିହ୍ନା, ବୁଝିଲେ ତ? ମାଉସୀ ମୋର ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି ତ, ସେଥିପାଇଁ ଫୋନଟା ଆସିଛି। ଶୁଣ ନା, ତମେ ଟିକେ ବସ, ମୁଁ ଫୋନରେ କଥା ହେଇ ଆସୁଛି। ତମେ ଆରମ୍ଭ କର। ହଁ, କୁହନ୍ତୁ।
ମା, ମାନେ ରଙ୍ଗିଣୀ ମାଉସୀ ଯେ ତାଙ୍କ ଘରୁ ଚାଲି ଆସିଛନ୍ତି, ତମେ ଜାଣିଛ?
ହୁଁ, ଜାଣେ।
ଦେଖ, ଏବେ ଯାହା କରିବାକୁ ହବ ତମକୁ ହିଁ କରିବାକୁ ହବ। ଆଉ ବାଇ ଦ ୱେ, ତମକୁ ଦେଖି କେହି କିଛି ଜାଣିପାରି ନାହାନ୍ତି ତ?
No way, not at all. ମୁଁ ଏମିତି ଆକ୍ଟିଂ କରିଛି, ସମସ୍ତେ ବିଶ୍ୱାସ କରିବାକୁ ବାଧ୍ୟ ହେଇଛନ୍ତି ଯେ ମୁଁ କୀର୍ତ୍ତନ ଦଳର ଝିଅ। ଆଣ୍ଡ that's Y, ସେଇଥିପାଇଁ ହିଁ ମୋତେ ସେମାନେ ନିଜ ଗୀତ ଦଳରେ ଆକ୍ସେପ୍ଟ କରିନେଇଛନ୍ତି। ଏବେ କଥା ହେଉଛି ଏଇଆ ଯେ ମୁଁ ବର୍ତ୍ତମାନ ଶ୍ୟାମାର ବହୁତ ପାଖାପାଖି ଅଛି। ମୁଁ ଚାହିଁଲେ ଯେକୌଣସି ମୋମେଣ୍ଟରେ ତାର ସାଂଘାତିକ ସର୍ବନାଶ କରିପାରେ, ବୁଝିପାରୁଛନ୍ତି?
Very good. ଏବେ ତମକୁ ମୁଁ ଯାହା କହୁଛି ତମେ ପୁରା ମନ ଦେଇ ଶୁଣ। ତମେ ସମ୍ପୂର୍ଣ୍ଣ ଭାବେ ଶ୍ୟାମାକୁ ୱାଚ୍ କରିବ, ତାପରେ ମୁଁ ତମକୁ ଜଣେଇବି ୟା ପରେ ତମର କ'ଣ କରିବା ଦରକାର।
ମୋର ତ ଏମିତି ମନେ ହେଉଛି ଆଉ କିଛି କରିବା ଦରକାର ନାହିଁ। କଥାଟା ହେଉଛି ଯେ ଶ୍ୟାମାର ଦେହ ବହୁତ ଖରାପ।
ଯଦି ବି ସେ ଦେହ କଥା ଭୁଲି ଗୀତ ଗାଇଲା, ତେବେ ମୁଁ ଜାଣିଛି ସେ କେବେ ଗାଇପାରିବନି। ଆପଣ ଏତେ ଚିନ୍ତା କାହିଁ କରୁଛନ୍ତି? ପଦ୍ମ ତ ଅଛି।
ତମେ କ'ଣ କହିବାକୁ ଚାହୁଁଛ କୁହ ତ ଶ୍ୟାମା? ମୁଁ ତମ କଥା କିଛି ବୁଝିପାରୁନି। ମୁଁ ତ ତମ ସହିତ ଯିବି, କିନ୍ତୁ ନିଖିଲ କାହିଁକି ଯିବେନି?
ନା, ମୁଁ ଚାହେଁନି ସାନବାବୁ ମୋ ସହିତ ଯାଆନ୍ତୁ। ମୋର ଏମିତି ଗଳାରୁ ରକ୍ତ ବାହାରିବା କଥାଟା ତ ମୁଁ ଆଉ କାହାକୁ ବି କହିନି ମଝିଆ ବାପା। ସାନବାବୁ ଯଦି ଏକଥା ଜାଣିପାରନ୍ତି ତାହେଲେ ତ ସେ ଅସ୍ଥିର ହେଇପଡ଼ିବେ। ଆଉ ଡାକ୍ତରଖାନାକୁ ଯିବା ପରେ ଯଦି ଏକଥା ଜାଣିପାରିବେ ଯେ ମୋର ବଡ଼ କିଛି ଗୋଟେ ହେଇଛି, ତାହେଲେ ତ ବହୁତ ବଡ଼ ସମସ୍ୟା ହେଇଯିବ ମଝିଆ ବାପା। ସେ କ'ଣ କି ପ୍ରକୃତ କଥା, ସାନବାବୁ ଏବେ ମୋ କମ୍ପିଟିସନକୁ ନେଇ ବ୍ୟସ୍ତ ଅଛନ୍ତି। ସେ ସ୍ପଷ୍ଟ ଭାବେ ମୋତେ କହିଦେଇଛନ୍ତି ଏଇ ମୁହୂର୍ତ୍ତରେ ମୁଁ ଯେମିତି ଗୀତ ଛଡ଼ା ଆଉ କୌଣସି କଥା ନ ଭାବିବି, କେବଳ ଯେମିତି ଗୀତ କଥା ଭାବିବି, ଗୀତ ହିଁ ରିଆଜ କରିବି। ମଝିଆ ବାପା, ସିଏ ତ ମତେ ନେଇ ଗୋଟେ ବହୁତ ବଡ଼ ସ୍ୱପ୍ନ ଦେଖି ସାରିଛନ୍ତି। ତମେ ତ ନିଜ ଆଖିରେ ଦେଖିଲ ମୋର ଏଇ ପ୍ରାୟଶ୍ଚିତ କଥାକୁ ନେଇ ମାଙ୍କ ସାଙ୍ଗରେ କେତେ ଯୁକ୍ତିତର୍କ ହେଲା। ଆଉ ୟା ପରେ ଯଦି ସେ ଜାଣିପାରିବେ ମୋର ବଡ଼ ସମସ୍ୟା କିଛି ହେଇଛି, ତାହେଲେ ତ ତାଙ୍କର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ ମଝିଆ ବାପା। ଗୀତର ଦୁନିଆରେ ତ ଏଇ ଲଢ଼େଇଟା ଏବେ ଏକା ମୋର ନୁହଁ, ଏଇଟା ସାନ ବାବୁଙ୍କର ବି। ମଝିଆ ବାପା, ମୁଁ ଚାହେଁନି ଯେ ତାଙ୍କର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯାଉ। ଦେଖ, ସିଏ କଥା ଜାଣିପାରିଲେ ମୋ କଥା ଭାବି ବ୍ୟସ୍ତ ହେଇପଡ଼ିବେ, ମୋର ଟ୍ରିଟମେଣ୍ଟ କରିବା ଆରମ୍ଭ କରିବେ ଆଉ କମ୍ପାନୀ ଆଡ଼କୁ ମନ ଦେବେନି। ତମେ ତ ଏକଥା ବି ଜାଣ, ଆମର କମ୍ପାନୀଟା ଏବେ ନୂଆ କରି ଆରମ୍ଭ ହେବାକୁ ଯାଉଛି। କିଛି ଦିନ ପରେ ଆମ କମ୍ପାନୀର ପ୍ରଡକ୍ଟ ନୂଆ କରି ବଜାରରେ ଲଞ୍ଚ ହେବାକୁ ଯାଉଛି। ବାବା ମା ପୁଣି ମତେ ନେଇ ଟେନସନ ନେବେ। ମଝିଆ ବାପା, ମୁଁ ଚାହେଁ ନା ମୋ ପାଇଁ ଏସବୁ କିଛି ନଷ୍ଟ ହେଇଯାଉ। ମୁଁ ଏତେ ବଡ଼ କ୍ଷତି ହବାକୁ ଦେଇପାରିବିନି ମଝିଆ ବାପା। ତେଣୁ ମୁଁ ଚାହେଁନି ମୋର ଏଇ ଗଳା କଥାଟା ସାନବାବୁ ଜାଣନ୍ତୁ। ମୁଁ ଜଣେଇବାକୁ ଚାହେଁନି ମଝିଆ ବାପା ଏଇ କଥାଟା।
କିନ୍ତୁ ଶ୍ୟାମା, ନିଜ ହଜବେଣ୍ଡଙ୍କ ପାଖରେ ଏତେ ବଡ଼ କଥାଟା ଲୁଚେଇ ରଖିବାଟା କ'ଣ ଠିକ୍ ହବ?
ମୁଁ ଆଉ ମିଛ କହିବାକୁ ଚାହେଁନି ମଝିଆ ବାପା। ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ଏଇ ମିଛଟା କହିବାକୁ ମୁଁ ବାଧ୍ୟ ହେଇଛି। ବିଶ୍ୱାସ କର, ଏଇଥିପାଇଁ ମୁଁ ସବୁ ସମୟରେ ମୁଁ କୃଷ୍ଣଙ୍କ ପାଖରେ କ୍ଷମା ମାଗିଛି। ସେଇ ମଣିଷଟା ମୋ ପାଇଁ ବହୁତ କିଛି କରିଛନ୍ତି, ମତେ ବହୁତ କିଛି ଦେଇଛନ୍ତି। ମୁଁ ଚାହେଁ ନା ତାଙ୍କର ଏଇ ସ୍ୱପ୍ନଟା ଭାଙ୍ଗି ଚୁରମାର ହେଇଯାଉ। ତମେ ଦେଖିବ, ଏଇ କମ୍ପିଟିସନଟା ମୁଁ ନିଶ୍ଚୟ ଜିତିବି। ହଁ ମଝିଆ ବାପା, ମୁଁ ଜିତିବି। ଆଉ ଟ୍ରଫିଟା ମୁଁ ସାନବାବୁଙ୍କ ହାତରେ ଧରେଇଦେବି। ଆଉ ସେଇଟା ହିଁ ହବ ସାନବାବୁଙ୍କ ପାଇଁ ମୋର ସବୁଠାରୁ ବଡ଼ ଉପହାର। ମଝିଆ ବାପା, ତମେ ମତେ ଏଇ ସାହାଯ୍ୟଟା କରିବନି? କୁହ ନା, କୁହ ନା। ଦେଖ, ମୁଁ ଚାହେଁ ନା ମୋର ଏଇ ଗଳା କଥାଟା ସାନବାବୁ କୌଣସି ପ୍ରକାରେ ଜାଣିପାରନ୍ତୁ। ମୁଁ ଏଇ କଥାଟା ସାନବାବୁଙ୍କୁ ଜଣେଇବାକୁ ଚାହୁଁନି। ତମକୁ ଡାକ୍ତରଙ୍କ ପାଖକୁ ମତେ ନେଇକି ଯିବାକୁ ହିଁ ହବ। ମୁଁ ତ ତମକୁ ଆଜି ପର୍ଯ୍ୟନ୍ତ କିଛି ହେଲେ ବି ମାଗିନି। ତମେ ମତେ ଏଇ ସାହାଯ୍ୟଟା କରିବନି? କୁହ ନା ମଝିଆ ବାପା, ତମକୁ ଏଇ ସାହାଯ୍ୟଟା ମତେ କରିବାକୁ ହିଁ ପଡ଼ିବ। ହଁ ମଝିଆ ବାପା, ଏଇ ସାହାଯ୍ୟଟା ତମକୁ ମତେ କରିବାକୁ ହିଁ ପଡ଼ିବ।
ତମ କଥା ମୁଁ ବୁଝିପାରୁଛି ଶ୍ୟାମା, କିନ୍ତୁ ତମେ ଗୋଟେ କଥା ବୁଝିପାରୁନ। ମୁଁ ତମ ସହିତ ଡାକ୍ତରଙ୍କ ପାଖକୁ ଯିବି, କିନ୍ତୁ ନିଖିଲ ବି ତ ଯିବାକୁ ଚାହିଁବେ। ମୁଁ ତାଙ୍କୁ କ'ଣ ଜବାବ ଦେବି କୁହ ତ?
ସାନବାବୁ ଅଫିସର ସବୁ କାମ ଛାଡ଼ି ମତେ ନେଇ ଡାକ୍ତରଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। ତମେ କହିବ ଯେ ତମେ ମତେ ନେଇ ଡାକ୍ତରଙ୍କ ପାଖକୁ ଯାଉଛ, ଆଉ ସାନବାବୁ ଯେମିତି ନିଶ୍ଚିନ୍ତ ମନରେ ବାବାଙ୍କୁ ନେଇ ଅଫିସକୁ ଚାଲିଯିବେ, ତାହେଲେ ତ ବହୁତ ଭଲ ହବ। ନହେଲେ ଅଫିସର କାମ ସବୁ ଅଟକିଯିବ। ତମେ ଏଇ କଥାଟା ହିଁ କହିଦବ।
ମୁଁ ତମ କଥା ବୁଝିପାରୁଛି। ଆଚ୍ଛା ବେଶ, ତମେ ଯେତେବେଳେ କହୁଛ ମୁଁ ଚେଷ୍ଟା କରିବି ଏଇ କଥା ସବୁ କହି ନିଖିଲକୁ ବୁଝେଇବା ପାଇଁ। କିନ୍ତୁ ଶ୍ୟାମା, ନିଖିଲ କ'ଣ ସତରେ କନଭିନ୍ସ ହେବେ ମୁଁ ଜାଣିନି।
କଥା କ'ଣ? ଘରର ମଝିଆ ବୋହୂ ଆଉ ସାନ ବୋହୂ ଭିତରେ କ'ଣ ପରାମର୍ଶ ଚାଲିଛି ଶୁଣେ?
ନିଖିଲ, ସତରେ ଆମେ ଦି ଯା କ'ଣ ଆଲୋଚନା କରୁଛୁ ସେଇଟା ବି ତମର ଜାଣିବା ଦରକାର।
କଥା କ'ଣ କି, ମୁଁ ଟିକେ ମଜା କରୁଥିଲି। ୟା ପରେ ତମେ ଦୁହେଁ ହୁଏତ ମତେ ତମ ଡିସ୍କସନରେ ଇନକ୍ଲୁଡ କରିବ। ତେବେ ଶ୍ୟାମା, ଆଜି କିନ୍ତୁ କିଛି ରିହର୍ସାଲ କରା ହବନି। ତମକୁ ମୁଁ ଡକ୍ଟରଙ୍କ ପାଖକୁ ନିଶ୍ଚୟ ନେଇକି ଯିବି।
ହଁ, ନିଶ୍ଚୟ ଯିବେ ଶ୍ୟାମା ଡାକ୍ତରଙ୍କ ପାଖକୁ, କିନ୍ତୁ ତାଙ୍କୁ ଏମିତି ଗାଳିମନ୍ଦ କାହିଁକି କରୁଛ କହିଲ? ତାଙ୍କୁ କ'ଣ ଥରୁଟେ କଲେ ସେ ଯିବେନି? ଶ୍ୟାମା ଆଜି ଡେଫିନେଟଲି ଡକ୍ଟରଙ୍କ ପାଖକୁ ଯିବେ, ଆଉ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବି ମୁଁ।
ମଝିଆ ଭାଉଜ, ତମେ?
ହଁ,
ହଁ, ନିଶ୍ଚୟ ଯିବା। ତାହେଲେ ଆମେ ତିନି ଜଣ ମିଶିକି ଡକ୍ଟରଙ୍କ ପାଖକୁ ଯିବା।
ନା ନା, ମାନେ ମୁଁ କହିବାକୁ ଚାହୁଁଥିଲି ଯେ ତମେ ପୁଣି କାହିଁକି ଅଫିସର କାମ ବନ୍ଦ କରିକି ଯିବ? ଦେଖ, ଅଶୋକ ନାହାନ୍ତି, ବଡ଼ ଭାଇ ବି ବାହାରକୁ ଯାଇଛନ୍ତି। ଏମିତି ଅବସ୍ଥାରେ ତମେ ଯଦି କାମକୁ ଢିଲା କରିବ ତାହେଲେ କେମିତି ହବ? ଆଗକୁ ତମର ପ୍ରଡକ୍ଟ ଲଞ୍ଚ ଅଛି, ଆଉ ବ୍ରାଣ୍ଡିଂ, ମାର୍କେଟିଂ, କେତେ କାମ ବାକି ଅଛି କହିଲ ନିଖିଲ? ନା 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 ନା, ତମେ ଅଫିସ ବନ୍ଦ କଲେ ଚଳିବନି। ତମେ ଯାଅ, ମୁଁ ତ ଯାଉଛି ତାଙ୍କ ସହିତ, କିଛି ପ୍ରୋବ୍ଲେମ ନାହିଁ। ଦେଖ ନିଖିଲ, ଆମର କମ୍ପାନୀକୁ ତ ପୁଣି ରିଭାଇଭ୍ କରିବାକୁ ପଡ଼ିବ। ତମ କାନ୍ଧରେ ଏବେ ବହୁତ ରେସ୍ପନ୍ସିବିଲିଟି। ତମେ ଶ୍ୟାମାଙ୍କ ପାଇଁ ଚିନ୍ତା କର ନା। ସେଇଥିପାଇଁ ତ କହୁଛି ତମେ ଅଫିସ କାମଟା ସମ୍ଭାଳ, ଶ୍ୟାମାଙ୍କୁ ଡାକ୍ତରଙ୍କ ପାଖକୁ ମୁଁ ନେଇଯାଉଛି।
ବୁଝିଲି। ତାହେଲେ ଏଇ ସବୁ ଗୋପନ କଥା ହଉଥିଲା, ମାନେ ଶ୍ୟାମା ଏଇ ସବୁ କଥା କହିବାକୁ ଏଠିକି ଆସିଥିଲେ, ସେ ତ?
ହଁ, ଆକ୍ଚୁଆଲି ଶ୍ୟାମା ବି ଚାହୁଁନାହାନ୍ତି ଯେ ତାଙ୍କର ସାମାନ୍ୟ କାଶ ପାଇଁ ତମର ଅଫିସ କାମରେ କୌଣସି ପ୍ରକାର ଅସୁବିଧା ହଉ। ତମେ ଏକଦମ ଚିନ୍ତା କର ନା, ମୁଁ ତ ଯାଉଛି ତାଙ୍କ ସହିତ। ଫେରି ଆସି ଡାକ୍ତର କ'ଣ କହିଲେ ତମକୁ ଡିଟେଲ ରିପୋର୍ଟ ଦେବି, ହେଲା ତ? ଆଉ ତା ଛଡ଼ା ଦେଖ, ବାବାଙ୍କର ତ ବୟସ ହେଇଗଲାଣି, ସବୁବେଳେ ସବୁ ଦାୟିତ୍ୱ ବାବାଙ୍କ ଉପରେ ଲଦି ଦବାଟା ଠିକ୍ ନୁହେଁ ନିଖିଲ। ତାଙ୍କୁ ମୁଁ ଡାକ୍ତରଙ୍କ ପାଖକୁ ନେଇଯାଉଛି, ତମେ ବାବାଙ୍କ ସହିତ ଅଫିସକୁ ଯାଅ।
ଆଚ୍ଛା ଠିକ ଅଛି ମଝିଆ ଭାଉଜ, ତାହେଲେ ତମେ ଶ୍ୟାମାଙ୍କୁ ନେଇକି ଯାଅ ଆଉ ମୁଁ ବାବାଙ୍କ ସହିତ ଅଫିସକୁ ଯାଉଛି। ତେବେ ଶ୍ୟାମା, ତମେ କିନ୍ତୁ ମଝିଆ ଭାଉଜଙ୍କୁ ଡକ୍ଟରଙ୍କ ଚେମ୍ବରକୁ ନେଇଯିବ। ଆଉ ମଝିଆ ଭାଉଜ, ଗୋଟେ ରିକ୍ୱେଷ୍ଟ କହୁଥିଲି ଯେ ଡକ୍ଟର ଯାହା ଯାହା କହିବେ ତମେ ଟିକେ ମନ ଦେଇ ଶୁଣିବ, ଠିକ ଅଛି?
ହଁ, ନିଶ୍ଚୟ ନିଖିଲ।
ଓକେ, ମୁଁ ତାହେଲେ ଆସିଲି।
ମଝିଆ ବାପା କହୁଛି ଯେ ମୁଁ ତାହେଲେ ବାହାରୁଛି ଯାଇ, ଟିକେ ପରେ ତ ଯିବା ଆମେ।
କଥା କ'ଣ? କାହା ସହିତ କଥା ହଉଥିଲ? ମୁଁ ତମକୁ କ'ଣ ପଚାରୁଛି ପରା। କ'ଣ ମୋ ମୋ ହଉଛ? ମୁଁ ଯେ ରିହର୍ସାଲ ସମୟରେ ଫୋନରେ କଥାବାର୍ତ୍ତା ପସନ୍ଦ କରେନି, ଅନ୍ୟମାନେ କହିନାହାନ୍ତି ତମକୁ?
ହଁ, ଅନ୍ୟମାନେ କହିଦେଇଥିଲେ ମୋତେ, କିନ୍ତୁ ଗୋଟେ ଜରୁରୀ ଫୋନ୍ ଆସିଯାଇଥିଲା ମୋର। ମୋ ମାଉସୀ ଡାକ୍ତରଖାନାରେ ଅଛି ତ, ସେଇଥିପାଇଁ।
ମାଉସୀ? ମାଉସୀ ମାନେ? ତମେ ତ କହିଥିଲ ତମେ ଅନାଥ।
ହଁ ବାବୁ, ମୁଁ କହୁଥିଲି ମାଉସୀ ମାନେ ଏଇ ଚିହ୍ନାରେ, ରାସ୍ତାରେ ପରିଚୟ, ମାନେ ରାସ୍ତାରେ ଗୀତ ଗାଇଲା ବେଳେ ଜୀବନରେ ବହୁତ ଲୋକଙ୍କ ସହିତ ଏମିତି ପରିଚୟ ହୁଏ, ସେଇଆ ଆଉ କ'ଣ। ଜାଣନ୍ତୁ ବାବୁ, ମାଉସୀକୁ ନା ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ, ଜାଣିଛ ତ। ମାଉସୀଟା ମୋର ଡାକ୍ତରଖାନାରେ ଭର୍ତ୍ତି ହେଇଛି, ତାରି ପାଖରୁ ତ ଏବେ ଫୋନଟା ଆସିଥିଲା। ଦେଖ କ'ଣ କ'ଣ ଔଷଧ ଦରକାର ନ ଦରକାର ସେଇ କଥା ସବୁ ପଚାରୁଥିଲେ। କିନ୍ତୁ ମୁଁ କଥା ଦଉଛି ବାବୁ, ମୁଁ ଏମିତି ଆଉ କେବେ ହେଲେ କରିବିନି, କେବେ ହେଲେ କରିବିନି ବାବୁ।
ଠିକ ଅଛି, ଠିକ ଅଛି, ଥରେ କଥା ହେଇଛ, ଠିକ ଅଛି। ଗୋଟେ କଥା ମୁଣ୍ଡରେ ରଖିବ, ତମକୁ ଗୋଟେ ଦରକାରୀ କାମ ପାଇଁ ନିଆଯାଇଛି। ଦୟାକରି ଫୋନରେ ଗପି ଗପି ସେ କାମରେ ବାଧା ଘଟାଅନି। ଆସନ୍ତା କିଛି ଦିନ ଏକମାତ୍ର ଗୀତ ହିଁ ହବ ଆମର ଧ୍ୟାନ ରଖିବା ଉଚିତ, ଏକମାତ୍ର ଗୀତ।
ମଉସା, କ'ଣ ହେଲା? କିଛି ହେଇଛି ନା କ'ଣ?
ଆଉ କହନା, ବାରମ୍ବାର ମୁଁ ଫୋନ୍ ଆଣିବାକୁ ମନା କରିଥିଲି, ତଥାପି ଫୋନ୍ ଧରିକି ପଳେଇ ଆସୁଛନ୍ତି। ଛାଡ଼, ଚାଲ।
ବେଶୀ ମାମଲତକାରୀ ଦେଖାଉଛି, କୋଉଠୁ ଗୋଟେ ଉଡ଼ି ଆସି ବସି ପଡ଼ିଛି, ରୋବାବ ଦେଖାଉଛି, ମତେ ରୋବାବ ଦେଖାଉଛି। ଥିଲା ତ ରାସ୍ତାର ଭିକାରୀ ହେଇ, ବଡ଼ ଲୋକ ଘରେ ରହି ଏବେ ଧରାକୁ ସରା ମନେ କରୁଛି ନୁହଁ କି? ମତେ ରୋବାବ ଦେଖାଉଛୁ? ଛାଡ଼ିବିନି, କେବେ ହେଲେ ବି ତତେ ମୁଁ ଛାଡ଼ିବିନି। ଏବେ ମୋର ପ୍ରଥମ କାମ ହବ ତତେ ଏ ଘରୁ ଗଳା ଧକ୍କା ଦେଇ ବାହାର କରିବା। ମତେ ରୋବାବ ଦେଖାଉଛି, ଏତେ ବଡ଼ ସାହସ! ଯେପର୍ଯ୍ୟନ୍ତ ତତେ ମୁଁ ଏ ଘରୁ ବାହାର ନ କରିଛି ସେ ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି, କେବେ ହେଲେ ବି ନୁହଁ। ତ ମୋର ବି ପୁଣିଆ କୁଆଡ଼େ ଯିବ ମୁଁ ଦେଖିବି, ଶେଷ କରିଦେବି ତତେ ଏକା ବେଳକେ ମୁଁ।
ଦେଖି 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 ଦେଖି, ଟିକେ ଭଲ କରି ଏକଡ଼କୁ ଏକଡ଼କୁ। ମୋର ମନେ ହେଉଛି ଥଣ୍ଡାଟା ବହୁତ ବଢ଼ିଯାଇଛି, ତେବେ କାଶ ଟିକେ ହେଇ ଗଳାଟା ଛିଡ଼ି ଯାଇଛି।
ମୋର ବି ସେୟା ମନେ ହେଉଛି ଡାକ୍ତର ବାବୁ। ଇନଫ୍ୟାକ୍ଟ ଗତକାଲି ତ ତାଙ୍କୁ ଜ୍ୱର ବି ହେଇଥିଲା।
ସେ କ'ଣ କି ଡାକ୍ତର ବାବୁ, ଭୋରୁ ଭୋରୁ ଟିକେ ଥଣ୍ଡା ପାଣିରେ ଗାଧେଇ ପଡ଼ିଥିଲି,
ସେଇଥିପାଇଁ ଥଣ୍ଡାଟା ଲାଗି ରହିଛି। ତେବେ ଚିନ୍ତା କରିବାର କିଛି ନାହିଁ, ମୁଁ ଔଷଧପତ୍ର ସବୁ ଲେଖିଦେଉଛି, ଗୋଟେ କାଶ ସିରପ୍ ବି ଲେଖିଦେଉଛି, ଠିକ୍ ସମୟରେ ଖାଇଲେ ସବୁ କମିଯିବ। ମୁଁ ଗଳା ପାଇଁ କିଛିଟା ଟେଷ୍ଟ ଲେଖିଦେଇଛି, ସେଇଟା କରି ଆଣିବେ।
ଡାକ୍ତର ବାବୁ, କି ପ୍ରକାର ଟେଷ୍ଟ ଏସବୁ?
ଡରିବାର କିଛି ନାହିଁ, ଏସବୁ ଗଳାର ଟେଷ୍ଟ। କୃଷ୍ଣ ସଙ୍ଗିନୀ ତ ଗାୟିକା, ତେବେ ମୁଁ ଡକ୍ଟର ହିସାବରେ କହୁଛି ଏସବୁ ଟେଷ୍ଟ ମଝିରେ ମଝିରେ କରେଇ ନେବା ଉଚିତ। ଆଉ ତା ଛଡ଼ା ତମର କାଶରେ ରକ୍ତ ପଡୁଛି ବୋଲି କହୁଥିଲ, ତେଣୁ ଏସବୁ ଟେଷ୍ଟ ଗୁଡ଼ା କରେଇ ନେବା ଉଚିତ। ନର୍ମାଲ ଟେଷ୍ଟ, କିଛି ଚିନ୍ତା କରିବା ଦରକାର ନାହିଁ।
ମଝିଆ ବାପ କହୁଛି ଯେ ଡାକ୍ତର ବାବୁଙ୍କୁ କୁହ ଯେ ପରୀକ୍ଷା ରିପୋର୍ଟ ଗୁଡ଼ା ଯେମିତି ସବୁ ଆମ ହାତରେ ଦେବେ, ନହେଲେ।
ଡାକ୍ତର ବାବୁ, କହୁଥିଲି ଯେ ଏ ଟେଷ୍ଟର ରିପୋର୍ଟ ଗୁଡ଼ାକ ଆମେ କେବେ ପାଇପାରିବା?
ଆଶା କରୁଛି ଏଇ ରିପୋର୍ଟ ଗୁଡ଼ା ସନ୍ଧ୍ୟା ସୁଦ୍ଧା ଚାଲି ଆସିବ। ତମେ ଏଇଟା କାଉଣ୍ଟରରେ ଦେଖି ଡିଟେଲ୍ସ ବୁଝିନେବ।
Thank you ଡାକ୍ତର ବାବୁ।
ହଁ, ଠିକ୍ ଅଛି, ନମସ୍କାର।
ଚାଲ, ନମସ୍କାର।
ମଝିଆ ବାପା, ମୋ ଗଳା ଯଦି ସତସତିକା ଛିଣ୍ଡି ଯାଇଥାଏ ତାହେଲେ ଡାକ୍ତର ବାବୁ ଏ ଟେଷ୍ଟ ଗୁଡ଼ା କରିବାକୁ କାହିଁକି କହିଲେ?
ଶ୍ୟାମା, ଏଗୁଡ଼ାକ ତ ଖାଲି ରୁଟିନ୍ ଚେକଅପ୍। ଏଇ ଦେଖ, ଦେଖ ନା ତମେ, ଗଳାର ଖାଲି ବେସିକ୍ ଟେଷ୍ଟ। ମୋର ମନେ ହେଉଛି ଡାକ୍ତର ବାବୁ ତ ଠିକ୍ କଥା କହୁଛନ୍ତି। ଟେଷ୍ଟ ଗୁଡ଼ାକ କରେଇ ନେଲେ ଗୋଟେ ମାନେ ଆମର ଆଉ ଦୁଶ୍ଚିନ୍ତା ରହିବନି, ଏକାବେଳକେ ସିଓର ହେଇଯିବ ନା।
ଯଦିଓ ବା ମୁଁ ଜାଣିଛି ତମର ସେମିତି କିଛି ବି ହେଇନି, ଆଉ ନିଶ୍ଚିନ୍ତ ହେଇଗଲେ ତମେ ତମର ଗୀତର ଅଭ୍ୟାସରେ ବି ମନ ଦେଇପାରିବ। ଆଉ ଅଯଥାରେ ଏସବୁ ଭାବିକି ଦୁଶ୍ଚିନ୍ତା କରିବନି। ନିଖିଲକୁ ଥରେ ଫୋନ କରିଦିଏ, ହେଲା, ସେ ଦୁଶ୍ଚିନ୍ତା କରୁଥିବେ।
ଆଉ ମାତ୍ର ଗୋଟିଏ ମାସ, ଗୋଟିଏ ମାସ ପରେ ସୁସ୍ୱାଦୁ ମସଲା ପ୍ରଡକ୍ଟ ପୁଣି ବଜାରକୁ ଆସିବ। ବହୁତ ଦିନ ଧରି ଆମ ପ୍ରଡକ୍ଟ ବଜାରରେ ନଥିଲା, ସେଥିପାଇଁ ଆମ ମସଲାକୁ ପୁଣି ଥରେ ଘରେ ଘରେ ପହଞ୍ଚାଇ ଦେବାର ଲଢ଼େଇଟା କଠିନ ହେବ। ବଟ୍ don't worry, ଡିଷ୍ଟ୍ରିବ୍ୟୁଟରଙ୍କ ସହିତ ମୁଁ ନିଜେ କଥା ହେବି। ତେଣୁ ଆପଣମାନେ ପ୍ଲିଜ୍ ସମସ୍ତଙ୍କ ସହିତ ଗୋଟିଏ ଡେଟ୍ ଫିକ୍ସ କରିନିଅନ୍ତୁ।
Okay sir.
ଆଚ୍ଛା, ମାର୍କେଟିଂ ରିପୋର୍ଟ ଗୁଡ଼ାକ ରେଡି ହେଇଯାଇଛି?
ଏଇ ନିଅନ୍ତୁ ସାର୍, ଦେଖନ୍ତୁ। ଏବେ ଟିଜିଏସ୍ କମ୍ପାନୀର ମସଲା ଆସ୍ତେ ଆସ୍ତେ ପୁରା ମାର୍କେଟଟାକୁ ଦଖଲ କରିନେଇଛି।
ଆଚ୍ଛା, ଠିକ୍ ଅଛି। ଆଉ ଆଡଭର୍ଟାଇଜମେଣ୍ଟର କପି ଗୁଡ଼ାକ ସେସବୁ କ'ଣ ରେଡି ହେଇସାରିଛି?
ଏଇ ସାର୍, ଏଇ ଫାଇଲରେ ଅଛି, ନିଅନ୍ତୁ ସାର୍।
ଦିଅନ୍ତୁ। ଆଚ୍ଛା, ଯୋଉ ଅଡିଓ ଭିଜୁଆଲ ଆଡ୍ଟା ଆମେ ସୁଟ୍ କରିବା ବୋଲି ଭାବିଥିଲେ, ସେଇଟା କେତେ ବାଟ ଗଲା? ମୁଁ ତ କନସେପ୍ଟ ଦେଇ ଦେଇଥିଲି।
ସେଇଟା ଏବେ ସୁଟିଂ ହେଉଛି ସାର୍, ଏଇ କିଛି ଦିନ ଭିତରେ ରେଡି ହେଇଯିବ।
ଓକେ, ଗୋଟେ କଥା ମୁଁ ପୁଣି କହି ରଖୁଛି, ଆପଣମାନେ ଧରି ନିଅନ୍ତୁ ଆମେ କମ୍ପାନୀଟା ହରେଇ ଦେଇଥିଲେ। ଗୋଟେ ହରେଇ ଦେଇଥିବା କମ୍ପାନୀକୁ ଆମେ ବ୍ୟାକ୍ କରାଇବାକୁ ଯାଉଛୁ। ପୁଣି ଯେମିତି ଲୋକଙ୍କ ଏଇଆ ମନେ ହବ ଯେ ସୁସ୍ୱାଦୁ ମସଲା ବିନା ରୋଷେଇ ଘରେ ରୋଷେଇ ହେଇପାରିବନି। ଆଉ ଦେଖ, ଏକ୍ସକ୍ୟୁଜ ମି।
Yes, okay
Yes, okay sir.
Yes sir.
sir.
ହଁ ମଝିଆ ଭାଉଜ, କୁହ।
ନିଖିଲ, ଡାକ୍ତର ବାବୁଙ୍କ ସହିତ କଥା ହେଇଯାଇଛୁ, ସେ କହିଦେଇଛନ୍ତି ଯେ ବ୍ୟସ୍ତ ହେଲା ଭଳି କିଛି କଥା ନାହିଁ।